ଗଜପତିରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ରହିଛି। ଗଜପତିରେ ଭିଜିଲାନ୍ସର ଚଢ଼ାଉ ଯାହା ଖବର ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଛନ୍ତି ଅଧ୍ୟାପକ। ଭିଜିଲାନ୍ସ ଜାଲରେ ଅଧ୍ୟାପକ ଜି ନାଗେଶ୍ୱର ରାଓ ଫସିଛନ୍ତି ଭିଜିଲାନ୍ସ ଜାଲରେ। ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ପାରଳାଖେମୁଣ୍ଡି ରାଧା ଗୋବିନ୍ଦ ନିହାତି ତାଙ୍କ ନାଁ ରହିଛି ଏବଂ ଯେଉଁଠାରେ ସେଠାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରି ଅଧିକ ଖୋଳତାଡ଼ ଜାରି ରଖିଛି। ବର୍ତ୍ତମାନ ସମୟରେ ଇଏ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଥିବା ଖବର ଆସି ପହଞ୍ଚୁଛି। ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ସ୍ଥିତ ବାସଭବନରେ ତାଙ୍କର ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସରୋଜ ବୀରା ଅଛନ୍ତି। ସରୋଜ, ଗଜପତିରେ ଇଏ ଖବର ଯାହା ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, କେଉଁ କେଉଁ ସ୍ଥାନରେ ଆଗକୁ ଚଢ଼ାଉ କରାଯିବ?
ଦେଖନ୍ତୁ, ଆଜି ଭିଜିଲାନ୍ସ ଟିମ୍ର ଅତର୍କିତ ଭାବେ ଆଜି ଚଢ଼ାଉ ଜାରି ରହିଛି। ଯେଉଁ ଅଧ୍ୟାପକ ଅଛନ୍ତି ଜି ନାଗେଶ୍ୱର ରାଓ, ତାଙ୍କର ଯୋଉ ରାଧା ଗୋବିନ୍ଦ ନଗର ବାସଭବନରେ ଏବଂ ତାଙ୍କର ବିଭିନ୍ନ ସମ୍ପର୍କୀୟଙ୍କର 6ଟି ସ୍ଥାନରେ ଏକାଥରେ ଚଢ଼ାଉ କରିବା ପାଇଁ ବୋଲିକି ଆଉ କାର୍ଯ୍ୟକ୍ରମ ଜାରି ରହିଛି।
କିନ୍ତୁ ସରୋଜ, ତାଙ୍କୁ ବର୍ତ୍ତମାନ ସମୟରେ କ'ଣ ପଚରାଉଚରା କରାଯାଉଛି? ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେଠାରେ କ'ଣ ବର୍ତ୍ତମାନ ଖୋଳତାଡ଼ ଅଧିକ ଜାରି ରହିଛି?
ହଁ, ଆଉ ତାଙ୍କ ଘରର ସମସ୍ତ କାଗଜପତ୍ର ବର୍ତ୍ତମାନ ଏଇଠି ଯୋଉ ଟିମ୍ ତାଙ୍କ ବାସଭବନରେ ଚଢ଼ାଉ କରୁଛନ୍ତି, ତାଙ୍କର ସମସ୍ତ କାଗଜପତ୍ର, ତାଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ତାଙ୍କର ବିଭିନ୍ନ ଜମି ଏବଂ ବିଭିନ୍ନ ତଥ୍ୟ କାଗଜପତ୍ର ସବୁ ଯାଞ୍ଚ ବର୍ତ୍ତମାନ ଚାଲି ରହିଛି। ଯାହାକି ପୂର୍ବରୁ ତାଙ୍କର ବାସଭବନର ଯୋଉ ଅଟ୍ଟାଳିକା ଏବଂ ଯୋଉ ବିଳାସପୂର୍ଣ୍ଣ ତାଙ୍କର ଯୋଉ ବାସଭବନ ଉପରେ ନଜର ରଖିକି ଏବଂ ଅନ୍ୟାନ୍ୟ ଆୟକୁ ଧରିକି ତାର ସମସ୍ତ କାଗଜପତ୍ର ସବୁ, ତାର ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ଏବେ ଯାଞ୍ଚ।
କାଗଜପତ୍ର ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ସରୋଜ, ଯେଉଁ ଅଧ୍ୟାପକ ରହିଛନ୍ତି ଜି ନାଗେଶ୍ୱର ରାଓ ଯିଏ ରହିଛନ୍ତି, ତାଙ୍କର ଅଧ୍ୟାପକ, ସେ ଜଣେ ଅଧ୍ୟାପକ ଥିଲେ, କିନ୍ତୁ ତା ବ୍ୟତୀତ ତାଙ୍କର ଆୟର ଉତ୍ସ କ'ଣ ରହୁଥିଲା, ସେ ନେଇ କ'ଣ ତନାଘନା କରାଯାଉଛି?
ଯାହା ସୂଚନା ମିଳୁଛି ଯେ ତାଙ୍କର ଆୟ ଅଧ୍ୟାପକ ବାଦେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ବ୍ୟବସାୟରେ ଏବଂ ଜମି କିଣା ବିକାରେ ବି ତାଙ୍କର ସମ୍ପର୍କ ରହିଛି ଏବଂ ବିଭିନ୍ନ ବହୁତ ଗାଡି ବ୍ୟବସାୟ ମଧ୍ୟ ତାଙ୍କର ଅନେକ ରହିଛି। ଏ ସମସ୍ତ ଧରିକି ତାଙ୍କର ଆୟ ବହିର୍ଭୂତ ଥିବାର ଯାହା ଅଭିଯୋଗ ଆସିଥିଲା, ସେ ତାକୁ ଆଧାର କରିକି ଆଉ ଯୋଉ ଭିଜିଲାନ୍ସ ଟିମ୍ ତାର ତନାଘନା ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଏଇ ଯାହା ଦେଖିପାରୁଛନ୍ତି ଆପଣ ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ଗଜପତିର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଧ୍ୟାପକ ଜି ନାଗେଶ୍ୱର ରାଓ ଯିଏ ରହିଛନ୍ତି, ପାରଳାଖେମୁଣ୍ଡି ସ୍ଥିତ ରାଧାଗୋବିନ୍ଦ ନଗର ବାସଭବନରେ ତାଙ୍କର ଚଢ଼ାଉ କରାଯାଇଛି ଏବଂ ଏହା ସମେତ ଆଉ 6ଟି ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ରହୁଛି।